Guys, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 9:30। ଆଉ ସକାଳର କିଛି ବି କାମ ସରିନି, ଖାଲି ରୋଷେଇ ସରିଛି। ହଜବେଣ୍ଡ ଅଫିସ୍ ପଳେଇଛନ୍ତି ଆଉ ଝିଅ ଏବେ ଉଠିଲା ସାଙ୍ଗେ ସାଙ୍ଗେ। ଏବେ ଉଠିଲା ନା ଆଦି ଚାହାଣୀ? ଏବେ ଉଠିଲା ସାଙ୍ଗେ ସାଙ୍ଗେ। ଆଉ ଖାଲି ତ ରୋଷେଇ ସରିଛି, ଆଉ କିଛି ହେଇନି। ସେ ହେଇନି, ଆଉ ଟିକେ ଗଲେ ଖାଇବ। ଖୋଲୁଛି। ଆଉ ମୁଁ କାଲି ମାର୍କେଟ ଯାଇଥିଲି, ଝିଅ ପାଇଁ କୁମାରପୂର୍ଣ୍ଣିମା ପାଇଁ ସପିଂ କରିକି ଆସିଛି। କିଣାକିଣି କରିକି ଡ୍ରେସ୍ ତାର ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ କ'ଣ କ'ଣ ଆଣିଛି ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ସେ ପୁରାପୁରି ଅସମ୍ଭାଳ ହେଲାଣି। କାହିଁକିନା ଏଇ ବ୍ରସ୍ଟା ମୁଁ ତା ପାଇଁ ଆଣିଥିଲି, ସିଏ ଏଇଟା ଖୋଲିକି ଦାନ୍ତ ଘଷିବ ବୋଲି ପୁରା ଅସମ୍ଭାଳ ହେଲାଣି। ଆଉ କହିଲା, ମାମା, ତୁ ଜଲ୍ଦି ଜଲ୍ଦି ଦେଖେଇଦେ, ତାପରେ ମୁଁ ଏଥିରେ ବ୍ରସ୍ କରିବି। ଏଇ ବ୍ରସ୍ରେ, ଏଇ ବ୍ରସ୍ଟା ତା ପାଇଁ ଆଣିଛି। ଏବେ ବ୍ରସ୍ କରିବ। ଖୋଲିଦେଇ ବ୍ରସ୍ କରିବୁ? ଖୋଲି ଦେଉଛି। ବିନା ପେଷ୍ଟରେ ଘଷିଦେବୁ। ଏଇଟା ତା ପାଇଁ ଆଣିଛି, ମେହେନ୍ଦୀଟା ଆଣିଛି। ଆଜି କାଲି ତ ପୂର୍ଣ୍ଣମୀ, ଆଜି ସେ ଲଗେଇବ। ଆଜି ତାକୁ ଲଗେଇଦେବି ଉପରବେଳା।
ଅଧିକ ଅଧିକ ଏନେକି ସାଇଜ।
ହଁ, ଆଉ ଏଇ ହେୟାର କ୍ଲିପ୍ଟା ଆଣିଛି। ଏମିତି ଗୋଟେ କ୍ଲିପ୍ଟା ମୁଁ ତା ପାଇଁ ଆଗରୁ ଆଣିଥିଲି, ଡିଟୋ ଏଇଭଳିଆ କ୍ଲିପ୍ଟା। ତାକୁ ଏଇ କ୍ଲିପ୍ ଭଲ ଲାଗେ ଲଗେଇବା ପାଇଁ, କିନ୍ତୁ ସେ କ୍ଲିପ୍ଟା କ'ଣ ହେଲା ନା ଭାଙ୍ଗିଗଲା। ସେ କାନ୍ଦୁଥିଲା। ମୁଁ ଖୋଜୁଥିଲି, ବହୁତ ଦିନ ହେଲାଣି ମିଳୁନଥିଲା ଏ କ୍ଲିପ୍ଟା। ତ କାଲି ଦେଖିଲି ଏମିତି ମାର୍କେଟରେ ମିଳିଗଲା। ତ ମୁଁ କହିଲି ଏଇ କ୍ଲିପ୍ଟା ନେଇଯିବି। ଏଇ କ୍ଲିପ୍ଟା ଆଣିଛି। ଆଉ ଏଇ କ୍ୟୁଟ୍ କ୍ୟୁଟ୍ ରବର ଦୁଇଟା ଆଣିଛି, ରବର ବ୍ୟାଣ୍ଡ ବଢ଼ିଆ ଦେଖାଯାଉଛି। କ୍ୟାପ୍ ଷ୍ଟାଇଲର ହେଇଛି, କ୍ୟାପ୍ ଷ୍ଟାଇଲର ହେଇଛି, ଭଲ ଲାଗୁଛି। ଏଇ ରବର ଦୁଇଟା ଯାକ ଆଣିଛି। ଆଉ ଗୋଟେ ନେଲ୍ ପଲିସ୍ ଆଣିଛି। ବ୍ରସ୍ଟା ଆଡ଼ଉନୁ ଆଗରୁ। ନେଲ୍ ପଲିସ୍ଟା ପୁଣି ମୋ ଝିଅ ଚଏସ୍ରେ ଆସିଛି। ସିଏ ଲଗେଇବ ନା, ତା ଚଏସ୍ ନେଲ୍ ପଲିସ୍ଟା ଆସିଛି। ଏଇଠି ନେଲ୍ ପଲିସ୍। ଆଉ ଆଣିଛି ଗୋଟେ ଷ୍ଟାଣ୍ଡ ଆଣିଛି, ଏଇଟା ପାନିଆ ଧୋଇବା ପାଇଁ, କାହିଁକିନା ପାନିଆ ଇଆଡ଼େ ସିଆଡ଼େ ଥୁଆ ହେଉଛି, ଷ୍ଟାଣ୍ଡ ଗୋଟେ ଜାଗାରେ ରହିପାରୁନି, ମିଳୁନି ଖୋଜିଲେ, ପାନିଆ କୁଆଡ଼େ ଯାଉଛି ମୁଣ୍ଡ କୁଣ୍ଡେଇଲା ବେଳେ।
ପାନିଆ ଏମିତି ଥୋଇବ ପାନିଆ।
ହଁ, ପାନିଆ ମୁଣ୍ଡ କୁଣ୍ଡେଇଲା ବେଳେ ମିଳୁନି, ସବୁ କୁଆଡ଼େ ଯାଉଛି। ସେଥିପାଇଁ ଗୋଟେ ପାନିଆ ଥୋଇବା ପାଇଁ ଗୋଟେ ଷ୍ଟାଣ୍ଡ ଆଣିଛି। ଆଉ ଗୋଟେ ଚଲାଟେ ଆଣିଛି। ଏଇଟା କିନ୍ତୁ ବହୁତ ଶସ୍ତାରେ ମିଳିବ, ଏଇଟା 20 ଟଙ୍କା। ଆଉ ଏଇଟା ବି 20 ଟଙ୍କା। ହଉ, ଆଉ କ'ଣ ଅଛି କି? ଆଉ କିଛି ନାହିଁ, ସପିଂ ହେଲା ଏତିକି। ହଁ, ହଉ, ମୁଁ ଯାଉଛି, ସେ ଆଗ ବ୍ରସ୍ କରି ତାକୁ ଖୁଆଇଦେବି, ତାପରେ ଆଉ ଯାହା କରିବା କଥା କରିବି। କହିଦେବ ବାଏ, ପଛରେ କଥା ହେବା।
ବାଏ, ପଛରେ କଥା ହବା।
ଏବେ ଝିଅକୁ ମୁଁ ଗାଧେଇକି ଆଣିଥିଲି ହେରି, ତା ମୁଣ୍ଡ ମଧ୍ୟ ସଫା କରିଦେଇଥିଲି। ଏବେ ତାକୁ ଡ୍ରାୟାରରେ ତା ମୁଣ୍ଡଟା ଶୁଖେଇଦେବି, କାହିଁକିନା ବର୍ଷା ପାଗ କରିଥିଲା, କ'ଣ ବର୍ଷା ବି ପକାଉଥିଲା। ମୁଁ କହିଲି କାଳେ ଥଣ୍ଡା ହେଇଯିବ, ସେଥିପାଇଁ ତା ମୁଣ୍ଡଟା ସାଙ୍ଗେ ସାଙ୍ଗେ ଗରମ ପାଣି କରି ସଫା କରିଦେଲି। ମୁଁ କହିଲି ତାହେଲେ ଡ୍ରାୟାରରେ ଶୁଖେଇଦେବି, ସାଙ୍ଗେ ସାଙ୍ଗେ ଶୁଖିଯିବ। ଏବେ ବି ଶୀତ ଦିନ ଆରମ୍ଭ ହେଲାଣି। ସବୁବେଳେ ତାର ମୁଁ ଯେତେବେଳେ ତା ମୁଣ୍ଡ ସଫା କରିବି, ଡ୍ରାୟାର ୟୁଜ୍ କରିବି। ତେଣୁ ଶୀତ ଦିନ ସବୁବେଳେ ତା ମୁଣ୍ଡ ସଫା କଲାବେଳେ ମୁଁ ଡ୍ରାୟାର ହିଁ ୟୁଜ୍ କରେ, କାହିଁକିନା ଡ୍ରାୟାର ୟୁଜ୍ କଲେ କ'ଣ କି ସାଙ୍ଗେ ସାଙ୍ଗେ ଚୁଟିଟା ଶୁଖିଯାଏ ଆଉ ଥଣ୍ଡା ବି ଏତେ ଧରେନି। ସେଥିପାଇଁ ଶୀତ ଦିନ ପାଇଁ ଏଇଟା ମୁଁ ବେଶୀ ପ୍ରିଫର୍ କରେ ଡ୍ରାୟାରଟା ୟୁଜ୍ କରିବା ପାଇଁ। ଏଇ ଡ୍ରାୟାରଟାରେ ମୋର ମଧ୍ୟ ଚୁଟି ବେଶୀ ଉପୁଡ଼େନି, କାହିଁକିନା ଚୁଟି ଖରାପ କରେନି ବେଶୀ, କାହିଁକିନା ଏଥିରେ କୋଲ୍ଡ ଏୟାର ପାଇଁ ସୁଇଚ୍ ଅଛି ଆଉ ହଟ୍ ଏୟାର ପାଇଁ ମଧ୍ୟ ସୁଇଚ୍ ଅଛି। କୋଲ୍ଡ ଏୟାର, ହଟ୍ ଏୟାର ଦୁଇଟା ଯାକ ଏଥିରେ ବାହାରେ। ଏବେ ମୁଁ ତାକୁ ମେହେନ୍ଦି ଲଗେଇଦେବି, କାହିଁକିନା ସେ ପୁରାପୁରି ଅସମ୍ଭାଳ ହେଉଥିଲା ମେହେନ୍ଦି ଲଗେଇବାକୁ। ମୁଁ 4ଟା ବେଳେ ଲଗେଇଦେବି। ନା ନାଇଁ, 4ଟା ବେଳେ ନୁହଁ, ମୁଁ ଏବେ ଲଗେଇଦେବି। ମୁଁ କହିଲି ହଉ ଚାଲ ଲଗେଇଦେବି। ମୋତେ ଏତେ ଭଲସେ ମେହେନ୍ଦି ଲଗେଇ ଆସେନି, କିନ୍ତୁ କାମ ଚଳିବା ପାଇଁ ହଁ ମୁଁ ଲଗେଇଦେବି। ତେଣୁକରି ତାକୁ ଆଗ ମେହେନ୍ଦି ଲଗେଇଦେବି, ତାପରେ ଯାଇକି ଆଉ ଯାହା। ସେ ମେହେନ୍ଦି ଲଗେଇବ ବୋଲି ଖାଇଲାନି ମଧ୍ୟ। କହିଲା ନାଇଁ, ମୁଁ ପଛରେ ଖାଇବି, ମୋତେ ଆଗ ମେହେନ୍ଦି ଲଗେଇଦେ, ନେଲ୍ ପଲିସ୍ ଲଗେଇଦେ, ତାପରେ ଯାଇକି ମୁଁ ଖାଇବି। ମୁଁ କହିଲି ହଉ ଚାଲ ଲଗେଇଦେବି, ତାପରେ ତୁ ଖାଇବୁ। ଆମର ଏଇ ମାର୍କେଟରେ ମେହେନ୍ଦି ବାଲା ବସୁଛନ୍ତି, ମୁଁ ତାକୁ ନେଇକି ସେଠି ଲଗେଇକି ଆଣିଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଠିକ୍ ଟାଇମ୍ରେ କ'ଣ ହେଲା ନା ବର୍ଷା ହେଲା। 2 ଦିନ ହେଲାଣି ଏଠି କଣ୍ଟିନ୍ୟୁ ବର୍ଷା ହେଉଛି।
ସେଥିପାଇଁ ବର୍ଷା ହେଉଛି ବୋଲି ଆଉ ସେଠି ମେହେନ୍ଦି ବାଲା କେହି ବସୁନାହାନ୍ତି। ସେଇଥିପାଇଁ ବାଧ୍ୟ ହେଇକି ମୋତେ ଆଉ ଘରେ ହିଁ ଲଗେଇବାକୁ ପଡ଼ିଲା। ଆଦି, ମେହେନ୍ଦି କେମିତି ଦେଖାଯାଉଛି?
ବେଶୀ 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 ଦେଖାଯାଉଛି।
ହଁ, ହଉ, ସେମିତି ହାତ ରଖିଥା, ପାଚି ଯାଉ ହେଲା। ଆଦି ପୁରା ସଜ ହେଇଗଲା କାଲି ପାଇଁ ଆଉ ନା? ୱାଓ, ଦେଖି ଅଦି ପାଦ, ୱାଓ, ବ୍ୟୁଟିଫୁଲ ନା? ମେହେନ୍ଦି ଦେଖି ଅଦିର ମେହେନ୍ଦି। ହଁ।
ଦେଖାଯାଉଛି ମେହେନ୍ଦି, ୱାଓ ଦେଖାଯାଉଛି।
କ'ଣ ଦେଖାଯାଉଥିଲା ଅଦି ମେହେନ୍ଦି?
ଇଏ ନେପସ ଲଗେଇଛି, ମେହେନ୍ଦି ଲଗେଇଛି।
ହଁ, ଅଦି କାଲି କୁମାର ପୂର୍ଣ୍ଣମୀ କରିବ। କ'ଣ କରିବ?
କୁମା ମିତି ଖାଇବା।
କୁମା ମିତି ନୁହଁ, କୁମାର ପୂର୍ଣ୍ଣମୀ। କ'ଣ?
କୁମା କୁମିନି।
କୁମାର
କୁମା
ପୂର୍ଣ୍ଣମୀ।
କୁମମି।
କୁମମି ହଉନି, ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ। ଇଆଡ଼େ ଅନଉନୁ, କୁମାର
କୁମା କଙ୍ଗମି।
କଙ୍ଗମି। ହଁ, ହଉ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆପଣମାନେ, ମୁଁ ଝିଅକୁ ମେହେନ୍ଦି ଲଗାଉଥିଲି, ତାକୁ ମେହେନ୍ଦି ଲଗେଇଦେଲି, ନେଲ୍ ପଲିସ୍ ମଧ୍ୟ ଲଗେଇଦେଲି ତାର। ଆଜି ଏଇ ସଜବାଜ ଚକ୍କରରେ ମୋର ସବୁ କାମ ଠପ୍ ହେଇକି ପଡ଼ିଛି କହିବାକୁ କହିଲେ ଚଳେ, କାହିଁକିନା ମୁଁ ୱାସିଂ ମେସିନ୍ ଲାଗିନି, ସଫାସଫି ବି କିଛି ହେଇନି। 2 ଦିନ ହେଲାଣି ଏଠି ପ୍ରବଳ ବର୍ଷା ହେଉଥିଲା। ବର୍ଷାକୁ ଯେଉଁ ଥଣ୍ଡା ଥଣ୍ଡା, ମାନେ ଶୀତ ବି ପଡ଼ିଯାଇଛି, ଶୀତ ପୁରା ଲାଗୁଥିଲା। ଏବେ ଟିକେ ଆଜି ଖରା ଦେଖେଇଛି, ଏଠି ଆଜି ଖରା ଦେଖେଇଛି। ଏବେ ଟାଇମ୍ ହେଲାଣି 3ଟା। ଯାଉଛି ୱାସିଂ ମେସିନ୍ ଲଗେଇଦେବି, ସଫା କରିଦେବି, ସବୁ ଶୁଖେଇଦେବି। ଆଉ ଗୋଟେ ଯାହା ସବୁ 2-3 ଦିନରେ ପଡ଼ିଥିଲା ସବୁ ଏଠି ଶୁଖୁଛି। ଆଉ ପୁଣି ଗଦା ହେଇଛି କାଲିଠୁ, ସେଗୁଡ଼ା ସବୁ ସଫା କରିଦେବି। ସଫା କରିସାରିଲା ପରେ ଆଉ ପୁଣି ଅଛି, ଆଉ ଯାହା କାମ ହେବା କଥା ହେବ। ଆଉ କୁମାର ପୂର୍ଣ୍ଣିମା ଯେହେତୁ କାଲି, ଆମର ତ କିଛି ହେବାର ନାହିଁ। ନହେଲେ ମୁଁ କାଲି ପୁରାପୁରି ଦେଖେଇଥାନ୍ତି କେମିତି ଝିଅ ପୂଜା କରୁଛି, କ'ଣ କରୁଛି। ଗଲା ବର୍ଷ, ହଁ, ଗଲା ବର୍ଷ ମୁଁ ଝିଅର କୁମାର ପୂର୍ଣ୍ଣିମା କରିବି ବୋଲି ସବୁ ସଜଡ଼ା ସଜଡ଼ି କରି ରଖିଥିଲି, ସବୁ ଯେମିତି ହେବା କଥା ସବୁ ସେମିତି କରିକି ରଖିଥିଲି। କିନ୍ତୁ କ'ଣ ହେଲା ନା, କୁମାର ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଜଷ୍ଟ ଫୋନ୍ ଆସିଲା ଘରୁ ଯେ ଶାଶୁମାଙ୍କ ଦେହ ପୁରା ଖରାପ, ଆଉ ଯିବା ପାଇଁ। ତ ଆଉ କିଛି ହେଇପାରିଲାନି। ସେଦିନ କୁମାରପୂର୍ଣ୍ଣିମା ଦିନ ପଳେଇଥିଲୁ। ତ ଆର ବର୍ଷ ବି କିଛି ହେଇନଥିଲା, ଆଉ ଏ ବର୍ଷ ବି ତ କିଛି ହେବନି, ବର୍ଷିକିଆ ଯାଇନି। ଯାଇକି ଆର ବର୍ଷ ଦେଖିବା କ'ଣ କରିବା କଥା କରିବା। ଆଉ ଯାହା ବି ଗୋଟେ ଆଗରୁ ଭାବିକି ରଖିଦେଲେ ନା କିଛି ହେଉନି। ସେଇଥିପାଇଁ କିଛି ଭାବିକି ରଖିବା କଥା ବି ନୁହଁ, ଯାହା କରିବା କଥା ସାଙ୍ଗେ ସାଙ୍ଗେ କରିଦେବାଟା ହିଁ ଠିକ୍। ତେଣୁ ମୁଁ କିଛି ଭାବୁନି ଆର ବର୍ଷ କ'ଣ କରିବି କ'ଣ ନାହିଁ ବୋଲି। ଯାହା କରିବି ଆର ବର୍ଷ, ଯଦି ବି କ'ଣ କଲି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଚାହୁଁଛି ଝିଅ ମୋର ଜାଣୁ ସବୁ ଓଡ଼ିଶାରେ କ'ଣ କ'ଣ ପର୍ବପର୍ବାଣି ପାଳନ ହେଉଛି। କୁମାରପୂର୍ଣ୍ଣିମା ହେଲା, ରଜ ହେଲା, ଖୁଦୁରୁକୁଣୀ ହେଲା। ଆଉ ଖୁଦୁରୁକୁଣୀ ହେଲେ ସେମିତି ଝିଅ ଆମର, ମୋ ଭଉଣୀ ଘରେ ପୂଜା କରୁଛି, ସବୁବେଳେ ଭିଡ଼ିଓ କଲିଂ କରିକି ଝିଅ ଦେଖୁଛି ପୂଜା ହେଲାବେଳେ, ସେଇଟା ସେ ଜାଣୁଛି। ଆଉ କୁମାରପୂର୍ଣ୍ଣିମା ତାକୁ ମୁଁ ଏ ବର୍ଷ କରିଥାନ୍ତି, ଏଇଠି ମୁଁ ଚଉରା ରଖିଛି, କିନ୍ତୁ ହେବନି ତ ଆର ବର୍ଷ ଦେଖିବା କରିବା କଥା।
ତ ଏମିତି ବାହାରେ ରହିକି ନିଜେ ନିଜେ ହିଁ ଆମ ନିଜ ଭିତରେ ଖୁସି ହେବାକୁ ପଡ଼ୁଛି, କାହିଁକିନା ଆଉ ଏଠି କେହି ନାହାନ୍ତି ଆମ ସାଙ୍ଗେ ଆମ ଖୁସିରେ ଖୁସି ହେବା ପାଇଁ। ଦେଖାଯାଉ କ'ଣ ହେଉଛି। କିଛି ହେବାର ନାହିଁ, ମୋ ଝିଅ କାଲି ସଜବାଜ ହେଇଯିବ। କାଲି ଡ୍ରେସ୍ ଫ୍ରେସ୍ ତାକୁ ପିନ୍ଧେଇଦେବି ଭଲସେ। ଆଉ ସେ ମେହେନ୍ଦି ଲଗେଇକି ଏଇନେ ବସିଛି ହାତକୁ ଟେକିକି ରାଇମ୍ସ ଦେଖୁଛି। ମୁଁ ଦେଖାଉଛି ତାକୁ, ରୁହ। ଏଇଠି ମେହେନ୍ଦି ଲଗେଇକି ହାତ ଟେକିକି ବସିଛି ଆଜି। ଦେଖି ଆସିଲୁ, ମେହେନ୍ଦି ଟିକେ ଦେଖେଇଦେଲି କେମିତି ହେଇଛି ଆଜିର। ଦେଖି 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 ଦେଖି। ମେହେନ୍ଦି ଲଗେଇକି ବସିଛି। ଏବେ ଟାଇମ୍ ଆସିକି ହେଲାଣି 3ଟା। ମୁଁ ଯାଉଛି, ଆଉ ଯାହା କାମ ଅଛି କରିବି, ତାପରେ ଯାଇକି ଆଉ ଯାହା। ଆଉ ହଉ, ରହୁଛି, ପରେ କଥା ହେବା। ଛଡ଼ା ଛଡ଼େଇକି ଖୁସି ହେଉଛି। ଛଡ଼ା ଛଡ଼ା, ଭଲ ଛଡ଼ା। ଛଡ଼ଉନୁ, ଛଡ଼ା ଛଡ଼ା ହେଲା। ଛାଡ଼ିଲା। ଦେଖି କେମିତି ପାଚିଲା ହାତ, ଏମିତି ଦେଖି, ଏମିତି। ହେଇଠି ମଦି ଛଡ଼େଇ ସାରିଲାଣି। ଦେଖୁନି ଯେ କେମିତି ପାଚିଲା, ଦେଖିବା। ବଢ଼ିଆ ପାଚିଛି ତାର ମେହେନ୍ଦି। ହଁ, ହେଲା, ଚାଲ ଖାଇବୁ, ଚାଲ ଚାଲ, ହେଲା। ହୁଁ, ହେଲା ଆଉ ପାଚିଗଲା ଆଜିର ଆଉ ନା ମେହେନ୍ଦି। ସେ ନିଜେ ନିଜେ ଛଡ଼େଇ ଦେଉଛି।
Oh my God.
Oh my God.
Oh my God. Oh my God.
ସେ ସବୁ ଯାହା ବ୍ୟାଗ୍ ଭିତରେ ଥୋଇବୁ। ଏବେ ସନ୍ଧ୍ୟାବେଳ ହେଇଗଲାଣି ଆଉ ଦିନ ଯାକ ଏପଟ ସେପଟ କାମ କରି କରି ଆଉ ବେଳ ନଥିଲା, ଆମ ସମୟ ହେଲାଣି ସଫାସଫି କରିବାକୁ। ତ ଏବେ ମୁଁ ସଫାସଫି କରି ନେଇକି ଶୁଖେଇ ଦେଉଛି। ଆଉ ଏମିତି ଗୋଟେ ଗୋଟେ ଦିନ ବି ଟିକେ ଲେଟ୍ ହେଇଯାଏ, ଲେଟ୍ ହେଲେ ଚଳିବ, ଏମିତି ପିଲାର ଖୁସିବାସି କଥା। ସେଥିପାଇଁ ଏବେ ଆଉ ଯାହା କାମ ଅଛି ମୁଁ ଏରା ସବୁ ସାରିଦେବି। ଆଉ ମୋତେ ବି ରାତିରେ ରୋଷେଇ ଯାହା କରିଥିଲି କିଛି ବି ଦେଖାଇବା ପାଇଁ ଟାଇମ୍ ନଥିଲା, ମୁଁ ତରତରରେ ସବୁ କରିଦେଇଥିଲି, ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ଆଉ ମୁଁ ୟା ପରେ କିଛି ବି ସୁଟ୍ କରିନଥିଲି। ଏବେ ଦେଖାହେବି ନେକ୍ସଟ ଦିନ, ଯେଉଁଟାକି କୁମାର ପୂର୍ଣ୍ଣମୀ ଦିନ। ହେ ଗାଇଜ୍, ଆଜି ହେଉଛି ନେକ୍ସଟ ଡେ କୁମାର ପୂର୍ଣ୍ଣମୀ। ତ happy Kumar Purnima to all of you କହିଦେ। Happy Kumar Purnima.
Happy Kumar
to all of you.
To all of you.
ମୁଁ ଏ ଭିଡ଼ିଓଟା କାଲି ଏଣ୍ଡ କରିନଥିଲି, ମୁଁ ଜାଣିକି କାଲି ଏଣ୍ଡ କଲିନି, ମୁଁ କହିଲି ଆଜି ଏଣ୍ଡ କରିଦେବି, କାହିଁକିନା କୁମାର ପୂର୍ଣ୍ଣମୀରେ ଆଜି ତ ଆମର କିଛି ହେବାର ବି ନାହିଁ, ବର୍ଷିକିଆ ଯାଇନି, ତ ପିଠାପଣା କିଛି ହେବନି କି ପୂଜାପୂଜି ବି ହେବନି। ସେଥିପାଇଁ ମୁଁ କହିଲି କାଲି ଆଉ ଗୋଟେ ବ୍ଲଗ୍ କ'ଣ କରିବି, ଏଇ ଗୋଟିଏ ବ୍ଲଗ୍ରେ ଏଣ୍ଡ କରିଦେବି। ତ ଆଜି ହେଉଛି କୁମାର ପୂର୍ଣ୍ଣମୀ। ମୋ ଝିଅ ବି ପିନ୍ଧା ପିନ୍ଧି କରିକି ରେଡ଼ି ହେଇଯାଇଛି ପୁରା। ଠିଆ ହେଲୁ, ଦେଖେଇଦେବା। ଏଇଠି ପୁରା ଗୋଡ଼ଠୁ ମୁଣ୍ଡ ଯାଏ ପୁରା ସଜବାଜ ହେଇପଡ଼ିଛି ମୋ ଝିଅ। ଏଇଠି ଦେଖି ମେହେନ୍ଦି କେମିତି ପାଚିଛି ଆଜି ଅଦ୍ରଟା ଦେଖେଇଦେଲୁ। ଏମିତି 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 ଏମିତି, ହଁ ଏଇଠି।
ଏହା ତ ହଁ, ଏବେ ଆଉ କିଛି ତ ହବାର ନାହିଁ, ସେଥିପାଇଁ ମୁଁ କହିଲି କାଲି ଏକାଥରକେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଏବେ ମୋ ଦେହ ବି ଟିକେ ଭଲ ରହୁନି, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରୁନି। ସେଥିପାଇଁ ମୁଁ କିଛି ଭିଡ଼ିଓ ଆଉ ବନେଇ ବି ପାରୁନି କି ପୋଷ୍ଟ କରିପାରୁନି। ଏବେ 5-6 ଦିନ ଲେଖେ ଗୋଟେ ଗୋଟେ ଭିଡ଼ିଓରେ ଗ୍ୟାପ୍ ହେଇଯାଉଛି। ସେଥିପାଇଁ ଭାବୁଛି ଟିକେ ମୋ ଦେହ ଭଲ ହେଇଯାଉ, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ମୋ ଝିଅର ପିକ୍ ମଧ୍ୟ ଲଗେଇଦେବି ଲାଷ୍ଟରେ। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.